ନୀତି ଚଳିବ ନାହିଁ।
ମେଘା ଜଳସେଚନ ପ୍ରକଳ୍ପ ପାଇଁ ଶତାଧିକ ଚାଷୀ ଯୁଗ୍ମ ଜନଶୁଣାଣିରେ କଲେ ବିକ୍ଷୋଭ। ନାଲି ଫିତା ଭିତରେ ରହିଛି ହରଭଙ୍ଗା ବ୍ଲକର ତିନି ଗୋଟି ମେଘା ପ୍ରକଳ୍ପ। ରାଜ୍ୟ ସରକାରଙ୍କ ପାର୍ବତୀୟଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଯୋଜନା ଅଧୀନରେ 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ନିର୍ମାଣ ପାଇଁ 7 ଡିସେମ୍ବର 2018ରେ ସାମିଲ ହୋଇଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସମ୍ପୋଜ, ରାମଗଡ଼ ଓ ଧଳପୁର ମଞ୍ଜୁର ହୋଇଥିବା ବେଳେ ଏଥିପାଇଁ 17 କୋଟିରୁ ଉର୍ଦ୍ଧ୍ୱ ଚାରୋଟି ଟେଣ୍ଡର ଡକାଯାଇ 15 ବର୍ଷ ରକ୍ଷଣାବେକ୍ଷଣ ପାଇଁ 140 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବାର ବ୍ୟୟବହୁଳ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଯୋଜନାର ଆଜକୁ 5 ବର୍ଷ ବିତିଯିବା ଭିତରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକକୁ ଛାଡ଼ି ଓଡ଼ିଶାର କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଗଜପତି ଜିଲ୍ଲାମାନଙ୍କରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଓଡ଼ିଶାର ବୃହତ୍ତମ ନଦୀ ଶଯ୍ୟାରେ ଏହି ତିନୋଟି ପ୍ରକଳ୍ପ ରାଜ୍ୟ ସରକାରଙ୍କ ବାହାରେ। ତେଣୁ କାହିଁକି ଚାଲିଛି ରାଜ୍ୟ ସରକାରଙ୍କର ପ୍ରହସନ? 5 ବର୍ଷ ଭିତରେ କାଗଜ କଲମରେ ଚାଷୀଙ୍କୁ ଭୁଆଁ ବୁଲାଉଥିବା ହରଭଙ୍ଗା ବ୍ଲକର ଏହି ତିନୋଟି ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଚଳିତ ବର୍ଷ 22 ସେପ୍ଟେମ୍ବର 2022 ନାମ ନଥିବା ଯୋଗୁଁ ସ୍ଥାନୀୟ ଧଳପୁର ପଞ୍ଚାୟତଠାରେ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଚାଷୀ ନେତା ଇଞ୍ଜିନିୟର ବିକାଶ ମହାକୁଡ଼ୁ, ଦୁଷ୍ମନ୍ତ ଲଉରିଆ, ଓଡ଼ିଶାର ସିନେ ଜଗତର ନିର୍ଦ୍ଦେଶକ ଚନ୍ଦନ ମହାକୁଡ଼ୁ, ବୌଦ୍ଧ ଜିଲ୍ଲାର କୃଷକ ନେତା ବନମାଳୀ ରଣା ଏବଂ ଧଳପୁର, ରାମଗଡ଼ ଓ ସମ୍ପୋଜ ପଞ୍ଚାୟତର ଶତାଧିକ ଚାଷୀ ବିକ୍ଷୋଭରେ ଆସି ଜନଶୁଣାଣି ହେଉଥିବା ଧଳପୁର ପଞ୍ଚାୟତରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
2018 ମସିହାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧଳପୁର, ରାମଗଡ଼, ସାମ୍ପୋଜ ଏବଂ ତିରଟଠାରେ ଚାରି ଗୋଟି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କଲେ। ତା ମାନେ ଅର୍ଥ ମଞ୍ଜୁର ହେଇଛି, ଟେକ୍ନିକାଲ ସାଙ୍କସନ୍ ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବି ହେଇଗଲା। ସବୁ ଜିନିଷ ହେଇଗଲା ପରେ 2018 ମସିହାକୁ ଦେଖନ୍ତୁ, 2022 ମସିହାକୁ ଦେଖନ୍ତୁ, 6-7 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଇଲେକ୍ସନ୍ ପୂର୍ବରୁ ସରକାର ଚାଷୀମାନଙ୍କ ସାଙ୍ଗରେ ପ୍ରହେଳିକା କରି ବ୍ୟାନର ପୋଷ୍ଟର ମାଧ୍ୟମରେ ବଡ଼ ବଡ଼ ନଳରେ ପାଇପ୍ରେ ପାଣି ବାହାରୁଥିବ, ଶାଗୁଆ ଶାଗୁଆ କ୍ଷେତରେ ମାନେ ହଳ କରୁଥିବ ଚାଷୀ, ଠେକା ମାରିକିରି କୋଡ଼ି କୋଦାଳ ସବୁ ରଖିଥିବ। ମୋର କହିବା ମାନେ ଚାଷୀଙ୍କ ସାଙ୍ଗରେ ସରକାର କ'ଣ ପାଇଁ ଏମିତି ପ୍ରହେଳିକା କରୁଛନ୍ତି? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷର ଶିଳାନ୍ୟାସ କଲା ପରେ ପ୍ରକଳ୍ପ 6-7 ବର୍ଷ ହେଲାଣି ହେଇପାରୁନାହିଁ, ତାହେଲେ ଆମେ କାହାକୁ ବିଶ୍ୱାସ କରିବୁ? ବର୍ତ୍ତମାନ ସୁଦ୍ଧା ଆମର ଧଳପୁର, ରାମଗଡ଼, ସାମ୍ପୋଜରେ ତିନିଟା ପ୍ରକଳ୍ପ ହେଇପାରି ନାହିଁ। କିନ୍ତୁ ବ୍ୟାନର ପୋଷ୍ଟର ମାଧ୍ୟମରେ ପ୍ରତିବର୍ଷ ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନର ବର୍ଷ ପୂର୍ବରୁ ସେମାନେ ମାରିକିରି ଲୋକଙ୍କୁ ଭକୁଆ ବନାଉଛନ୍ତି, ଭୁଆଁ ବୁଲାଉଛନ୍ତି। କିନ୍ତୁ ତିରୋଟଠାରେ ଯେଉଁ ପ୍ରକଳ୍ପ ବି ଆରମ୍ଭ ହୋଇଛି, ସେଟା ବି ଅଧପନ୍ତରିଆ ହେଇକି ରହିଛି ଆଉ ସେଟା ବି କାର୍ଯ୍ୟକ୍ଷମ ହେଇପାରିବ କି ନାହିଁ ଭବିଷ୍ୟତରେ, ସେଟା ବି ଆମେ ସନ୍ଦିହାନ। ତ ଏହାଦ୍ୱାରା ଚାଷୀଙ୍କୁ ସ୍ୱପ୍ନ ଦେଖାଇଥିଲା ଯେ ଗୋଟେ ଗୋଟେ ମେଘା ଜଳସେଚନ ପ୍ରକଳ୍ପରେ 2000 ହେକ୍ଟର ଲେଖେ ପାଣି ମାଡ଼ିବ ବୋଲି, ଟୋଟାଲ 8000 ହେକ୍ଟରକୁ ପାଣି ମାଡ଼ିବ ବୋଲି ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲା, ଚାଷୀମାନଙ୍କୁ ସ୍ୱପ୍ନ ଦେଖାଇଥିଲା ଆଉ ସେଟା ମିଛ ପ୍ରତିଶ୍ରୁତି ଦିଆହେଇଥିଲା। ବର୍ତ୍ତମାନ ସୁଦ୍ଧା ସେଇ ପ୍ରକଳ୍ପ ହେଇପାରି ନାହିଁ। ଏହାକୁ ଆମେ କାହାର ଅପାରଗତା ବୋଲି କହିବା? ଜିଲ୍ଲାର ଚାଷୀ ଭାଇମାନେ ଆଜି ଏଇ ପ୍ରକାର ମହାନଦୀ ଦୀର୍ଘତମ ମାନେ ଅଞ୍ଚଳ ଯଦି ବୌଦ୍ଧ ଜିଲ୍ଲାକୁ ଅତିକ୍ରମ କରୁଛି 100 କିଲୋମିଟରରୁ ଅଧିକ, ଅଥଚ ଆମ ଜିଲ୍ଲାରେ ଗୋଟିଏ ମଧ୍ୟ ମେଘା ଜଳସେଚନ ପ୍ରକଳ୍ପ ହେଇପାରିଲାନି। ବିଶେଷ କରି ଆମର ହରଭଙ୍ଗା ବ୍ଲକରେ, ଯଦିଓ କଣ୍ଟାମାଳ ବ୍ଲକ ଆମର ନେଇବର ବ୍ଲକ ଯେଉଁଟା, ସେଇ ବ୍ଲକରେ ବର୍ତ୍ତମାନ ସୁଦ୍ଧା ଆଠଟି ମେଘା ଜଳସେଚନ ପ୍ରକଳ୍ପ ହେଇସାରିଲାଣି। ଆଠମଲ୍ଲିକ ଯେଉଁଟାକି ନଦୀର ଅପର ପାର୍ଶ୍ୱରେ ଅଛି, ଆଠମଲ୍ଲିକ ବ୍ଲକରେ ବର୍ତ୍ତମାନ କିଆକୋଟାଠାରୁ ଦେଖିବେ ଆପଣ ବିନକେଇ ପର୍ଯ୍ୟନ୍ତ ମାଞ୍ଜୋର ଡ୍ୟାମ୍ ମାଧ୍ୟମରେ ପାଣି ପାଉଛି, ଡବଲ କ୍ରପ୍ ହେଉଛି। ଅଥଚ ହରଭଙ୍ଗା ବ୍ଲକ ପ୍ରତି ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ ବିରୁଦ୍ଧରେ ଆଜି ଆମର ଚାଷୀମାନଙ୍କର ସମାବେଶ କରାଯାଇଥିଲା ଏବଂ ପଦଯାତ୍ରା ମାଧ୍ୟମରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏଠି ଆମେ ଦାବିପତ୍ର ଦେଲୁ ଏବଂ ଜିଲ୍ଲାପାଳ କାଇଣ୍ଡ ହାର୍ଟେଡଲି ଆମକୁ କହିଛନ୍ତି ଯେ କାଲି ଗୋଟେ ମିଟିଂ ନେବେ ଏବଂ ଏଇ ଜିନିଷର ସମାଧାନ କରିବେ ବୋଲି। ଦେଖାଯାଉ ଜିଲ୍ଲାପାଳ କ'ଣ କରୁଛନ୍ତି, ନହେଲେ ଭବିଷ୍ୟତରେ ଆମେ ଏଇ ଆନ୍ଦୋଳନ ତୀବ୍ରତର କରିବୁ ଏବଂ ପ୍ରଶାସନଠୁ ଏ ପ୍ରକଳ୍ପ ଛଡ଼େଇକି ଆଣିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
ପ୍ରତି ଉତ୍ତରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ସମସ୍ତଙ୍କ ଉପସ୍ଥିତିରେ ଆସନ୍ତା 20 ଡିସେମ୍ବର 2022ରେ ଜରୁରୀକାଳୀନ ବୈଠକ କରି ଏହି ସମସ୍ୟାର ସମାଧାନ କରିବା ପାଇଁ ସୂଚନା ଦେଇଥିଲେ। କିନ୍ତୁ ଚାଷୀମାନେ ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସ୍ଥାନୀୟ ବିଧାୟକ ମାନ୍ୟବର ପ୍ରଦୀପ କୁମାର ଅମାତ, ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦୁଃଖର ବିଷୟ ଘଟଣା, ଚାଷୀମାନେ ଆଜି ହତାଶ ହେଉଛୁ। ଆଜି ଆମର ଜଳକର ଦେଉଛୁ, ଆମେ ଆର୍ ଅଫିସରେ ଯାଇକି ଜଳକର ବାନ୍ଧୁଛୁ, ଲେକିନ୍ ଆମର କ୍ଷେତ ଆକାରରେ ଜମି ପାଣି ନାହିଁ ମାଡ଼ବାକ। ଏଇ ଜିନିଷଟା ବହୁତ ଦୁଃଖ ଲାଗୁଛି। ସରକାର ଇଏ ସରକାର 22 ବର୍ଷ ଶାସନ ସରକାର କଲାନ, କାଣା କରିଛି ଆମ ଲାଗି? ଚାଷୀମାନଙ୍କ ଲାଗି କିଛି ନାହିଁ କରବାକ। ଆମେ ପଇସା ଦେଇକି ଜଳକର ବାନ୍ଧୁଛୁ। ଆମେ ନାଇଁ କଲେ ଖଞ୍ଜଣ ନାଇଁ ବାନ୍ଧିଲେ ନାଇଁ ଜିନିଷ ନାଇଁ ହେଇପାରବାକ ବୋଲେ କାଁ କରବା ସରକାର ଥାଇକି? ହେଁ, ସେଥିଲାଗି ଆପଣମାନଙ୍କ ଜରିଆରେ ମାଧ୍ୟମରେ କହୁଛୁ ଆମେ ଯେ କେମିତିକି ଆମର ଯେ ମେଘା ପ୍ରକଳ୍ପଟା କେମିତି ହେବା, ରାମଗଡ଼, ସାପୁର, ଧଳପୁର ଜିନିଷଟା ଇଏ କରିବେ ବୋଲି କହୁ ଆମେ ଆପଣଙ୍କୁ ଜରିଆରେ ନିବେଦନ କରୁଛୁ।